ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ନାମରେ ଆନ୍ତରିକ ମୋର ଶୁଭେଚ୍ଛା ଓ ନମସ୍କାର ଜଣାଏ। ଆସନ୍ତୁ, ବାକ୍ୟ ଦ୍ୱାରା ଆମେ କିଛି ବିଷୟ ଜାଣିବା। ଶୈତାନ କିଏ ଅଟନ୍ତି? ଶୈତାନ କାହାକୁ କୁହାଯାଏ? ଆସନ୍ତୁ, ଡେରି ନକରି ଈଶ୍ୱରଙ୍କ ବାକ୍ୟ ପ୍ରତି ଆମେ ଧ୍ୟାନ ଦେବା। ମଣିଷ ସୃଷ୍ଟି ହେବା ପୂର୍ବରୁ କୌଣସି ଏକ ସମୟରେ ଈଶ୍ୱର ଏକ ଅନ୍ୟ ପ୍ରକାର ପ୍ରାଣୀ ସୃଷ୍ଟି କଲେ। ସେହି ପ୍ରାଣୀମାନଙ୍କୁ ଦୂତ କୁହାଯାଏ। ଗୀତ ସଂହିତା 148 1ରୁ 5 ଆମେ ଦେଖିବା ପାଇଁ ପାଉଛୁ। ପ୍ରଧାନ ଦୂତର ନାମ ହେଲା ଲୁସିଫର। ସେ ପରମେଶ୍ୱରଙ୍କର ମହାଯାଜକ ଥିଲେ ଆଉ ଲୁସିଫର ପରମେଶ୍ୱରଙ୍କର ୱାର୍ସିପ ଲିଡର ଥିଲେ। ପରମେଶ୍ୱର ଲୁସିଫରକୁ ସମ୍ପୂର୍ଣ୍ଣ ସିଦ୍ଧ କରି ସୃଷ୍ଟି କଲେ। ପରେ ସେ ପାପ କଲା, ସେଥି ନିମନ୍ତେ ତାକୁ ଶୈତାନ ନାମ ଦିଆଗଲା। ଲୁସିଫର ଉଚ୍ଚ ପଦବଧାରୀ କିରବ ଥିଲା। ବାଇବଲରେ ଆମେ ଦେଖିବା ପାଇଁ ପାଉଛୁ, ସ୍ୱର୍ଗରେ ଅୟୁତ ଅୟୁତ ଲକ୍ଷ ଲକ୍ଷ ସ୍ୱର୍ଗଦୂତ ମାନେ ଅଛନ୍ତି, କିନ୍ତୁ ସେମାନଙ୍କ ଠାରୁ ଲୁସିଫରକୁ ପରମେଶ୍ୱର ବହୁତ ସୁନ୍ଦର ବନାଇଥିଲେ, ଜ୍ଞାନରେ ପରିପୂର୍ଣ୍ଣ କରିଥିଲେ ଆଉ ଶକ୍ତିଶାଳୀ ମଧ୍ୟ କରିଥିଲେ। ସବୁ ଦାୟୀ ତାଙ୍କ ନିକଟରେ ସମର୍ପିତ କରିଥିଲେ। ପବିତ୍ର ବାଇବଲ ଆମମାନଙ୍କୁ କୁହେ, ଯିହିଜିକଲ 28ର 13 ପଦରେ ଲେଖାଯାଇଅଛି, ତୁମ୍ଭେ ପରମେଶ୍ୱରଙ୍କ ଉଦ୍ୟାନ ଏଦନରେ ଥିଲ। ଚୁଣି, ପିତ୍ତଳମଣି ଓ ଇରକ, ବୈଦୁର୍ଯ୍ୟମଣି, ଗୋମେଦକ ଓ ସୂର୍ଯ୍ୟକାନ୍ତ, ନୀଳକାନ୍ତ, ପଦ୍ମରାଗ ଓ ମରକତ ଆଦି ଯାବତୀୟ ବହୁମୂଲ୍ୟ ପ୍ରଶସ୍ତ ଓ ସୁବର୍ଣ୍ଣ ତୁମର ଆଚ୍ଛାଦନ ଥିଲା। ତୁମର ତବଲ ଓ ବଂଶୀର ଶିଳ୍ପ କାର୍ଯ୍ୟ ତୁମ ମଧ୍ୟରେ ଥିଲା। ତୁମେ ସୃଷ୍ଟି ହେବା ଦିନ ସେହି ସବୁ ପ୍ରସ୍ତୁତ ହୋଇଥିଲା। ଲୁସିଫରକୁ ଯେଉଁଦିନ ପରମେଶ୍ୱର ସୃଷ୍ଟି କରିଥିଲେ, ଆଉ ସେହି ସମୟରେ ମଧ୍ୟ ପରମେଶ୍ୱର ଏହିସବୁ ବିଷୟ ସୃଷ୍ଟି କଲେ। ଲୁସିଫରକୁ ପରମେଶ୍ୱର ଜ୍ଞାନରେ ପରିପୂର୍ଣ୍ଣ କରିଥିଲେ, ବହୁତ ସୁନ୍ଦର ଓ ସିଦ୍ଧ ବନାଇଥିଲେ। ପରମେଶ୍ୱର ଲୁସିଫରକୁ ଅଭିଷିକ୍ତ କରିଥିଲେ। ସେ ପରମେଶ୍ୱରଙ୍କର ପବିତ୍ର ପର୍ବତ ଉପରେ ଗମନାଗମନ କରୁଥିଲେ। ତାର ସୌନ୍ଦର୍ଯ୍ୟ ହେତୁରୁ ଗର୍ବ ହେଲା। ସେ ତାର ଜ୍ଞାନ ହେତୁରୁ ସେ ଗର୍ବ କଲା। ସେ ପରମେଶ୍ୱରଙ୍କର ବେଦୀ ଉପରେ ରହୁଥିଲେ, ପରମେଶ୍ୱରଙ୍କର ଆଦେଶ ମାନୁଥିଲେ। ଲୁସିଫରଙ୍କର ଆଜ୍ଞା ଅନୁସାରେ ଅନ୍ୟ ଦୂତମାନେ ଚାଲୁଥିଲେ। ଲୁସିଫରଙ୍କ ମନରେ ଏ ପ୍ରକାର ଚିନ୍ତାଧାରା ଆସିଲା, ମୋ ପାଖରେ ଶକ୍ତି ଅଛି, ମୋ ପାଖରେ ପାୱାର ଅଛି, ମୁଁ ବହୁତ ସୁନ୍ଦର ଅଛି। ତାର ମନରେ ଏ ପ୍ରକାର ଗୋଟେ ଗର୍ବ ଆସିଲା। ଯିଶାଇୟ ପୁସ୍ତକ 14ର 12ରୁ 14 ପର୍ଯ୍ୟନ୍ତ ଆମେ ପାଠ କରିବା। ଆସନ୍ତୁ, ଆମେମାନେ ପଢ଼ିବା। ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମେ କିପରି ସ୍ୱର୍ଗରୁ ପତିତ ହେଲ? ଗୋଷ୍ଠୀୟ ଗଣକୁ ତୁମେ ଯେ ନତ କରିଥିଲ, ତୁମେ କିପରି ଭୂମିରେ ନିପେକ୍ଷ ହେଲ? ପୁଣି ତୁମେ ମନେ ମନେ କହିଥିଲ, ଆମେ ସ୍ୱର୍ଗାରୋହଣ କରିବା, ଆମେ ପରମେଶ୍ୱର ନକ୍ଷତ୍ରଗଣ ଊର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା, ଆମେ ଉତ୍ତର ଦିଗର ପ୍ରାନ୍ତରସ୍ଥ ସମାଗମ ପର୍ବତରେ ଉପବିଷ୍ଟ ହେବା, ଆମେ ମେଘମାଳାରୁ ଉଚ୍ଚସ୍ଥଳୀର ଊର୍ଦ୍ଧ୍ୱକୁ ଆରୋହଣ କରିବା, ଆମେ ସର୍ବୋପରିସ୍ଥଙ୍କର ତୁଲ୍ୟ ହେବା। ଶୈତାନର ମୁଖ୍ୟ ପାପ ଥିଲା ଗର୍ବ। ଗର୍ବ, ଯାହା ଚାହେଁ ତା କରିବି। ଈଶ୍ୱରଙ୍କ ଭକ୍ତି ଆରାଧନା ପାଇବାକୁ ସେ ପସନ୍ଦ କଲା। ପ୍ରଭୁଙ୍କ ପୂଜା ପାଇବାକୁ ସେ ପସନ୍ଦ କଲା। ପ୍ରଭୁଙ୍କର ସିଂହାସନ ପାଇବାକୁ ସେ ପସନ୍ଦ କଲା। ପ୍ରଭୁଙ୍କର କ୍ଷମତା ପାଇବାକୁ ସେ ପସନ୍ଦ କଲା। ପ୍ରଭୁଙ୍କର ଶକ୍ତି ପାଇବାକୁ ସେ ପସନ୍ଦ କଲା। ପରମେଶ୍ୱର ତାକୁ କ'ଣ ଅଭାବ କଲେ? ବାଇବଲରେ ଆମେମାନେ ଦେଖୁଛୁ, ପରମେଶ୍ୱର ଅୟୁତ ଅୟୁତ ଲକ୍ଷ ଲକ୍ଷ ସ୍ୱର୍ଗଦୂତମାନଙ୍କୁ ସେ ସୃଷ୍ଟି କରିଅଛନ୍ତି। ସେମାନଙ୍କ ନାମ ଆମେ ବାଇବଲରେ ଆମେ ଦେଖିବା ପାଇଁ ପାଉଛୁ, ଗାବ୍ରିଏଲ ଆଉ ମିକାଏଲ। ବାଇବଲ କୁହେ, ସ୍ୱର୍ଗରେ ଯୁଦ୍ଧ ହେଲା। ମିକାଏଲ ଆଉ ଶୈତାନର ଦୂତମାନେ ଯୁଦ୍ଧ କଲେ। ପ୍ରକାଶିତ ବାକ୍ୟ 12ର 7ରୁ ଆମେ 9 ପର୍ଯ୍ୟନ୍ତ ଆମେ ପାଠ କରିବା, ସେହି ସ୍ଥାନରେ ଲେଖାଯାଇଅଛି, ତତ୍ପରେ ସ୍ୱର୍ଗରେ ଯୁଦ୍ଧ ହେଲା। ମିକାଏଲ ଓ ତାଙ୍କ ଦୂତମାନେ ସେହି ସର୍ପ ସହିତ ଯୁଦ୍ଧ କଲେ। ସେଥିରେ ସେହି ସର୍ପ ଓ ତାର ଦୂତମାନେ ଯୁଦ୍ଧ କଲେ, କିନ୍ତୁ ସେମାନେ ଜୟ କରିପାରିଲେ ନାହିଁ। ସ୍ୱର୍ଗରେ ସେମାନଙ୍କୁ ଆଉ ସ୍ଥାନ ପାଇଲେ ନାହିଁ। ସେଥିରେ ସର୍ବଜଗତର ପ୍ରବଳ ଦିଆବଳ ଓ ଶୈତାନ ନାମରେ ବିଖ୍ୟାତ ଯେ ପ୍ରକାଣ୍ଡ ସର୍ପ, ସେହି ପୁରାତନ ନାଗ, ସେ ଆପଣା ଦୂତମାନଙ୍କ ସହିତ ପୃଥିବୀରେ ନିକ୍ଷେପ ହେଲା। ବାଇବଲ ଆମମାନଙ୍କୁ କୁହେ, ସ୍ୱର୍ଗରେ ଯୁଦ୍ଧ ହେଲା। ମିକାଏଲ ଆଉ ଶୈତାନର ଦୂତମାନେ ଯୁଦ୍ଧ କଲେ, ଆଉ ସେମାନେ ସ୍ୱର୍ଗରେ ଜୟ କରିପାରିଲେ ନାହିଁ। ଶୈତାନ ତାର ଦୂତମାନଙ୍କ ସହିତ ପୃଥିବୀରେ ସେ ନିକ୍ଷେପ ହେଲା। 12ର 4 ପଦରେ ଲେଖାଯାଇଅଛି, ତାର ଲାଙ୍ଗୁଳ ଆକାଶର ତୃତୀୟାଂଶ ନକ୍ଷତ୍ରକୁ ସେ ଆକର୍ଷଣ କରି ପୃଥିବୀରେ ନିକ୍ଷେପ ହେଲା। ଆଦି ପୁସ୍ତକ 3:1ରୁ 5 ପର୍ଯ୍ୟନ୍ତ ସେହି ସ୍ଥାନରେ ସୁନ୍ଦର ଭାବରେ ଲେଖାଯାଇଅଛି। ସେହି ସମୟରେ ଆଦମ ହବାଙ୍କ ପାଖରେ ନଥିଲା। ସଦାପ୍ରଭୁ ପରମେଶ୍ୱର ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରୁ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କୁ କହିଲା, ଆଗ ଏ କି ସତ୍ୟ, ଉଦ୍ୟାନର ଯେକୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିର୍ଦ୍ଦେଶ କରିଛନ୍ତି କି? ନାରୀ ସର୍ପଙ୍କୁ କହିଲେ, ଆମେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ। କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଛନ୍ତି, ତୁମେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ସର୍ପ ନାରୀଙ୍କୁ କହିଲା, ତୁମେମାନେ କୌଣସି ରୂପରେ ମରିବ ନାହିଁ। ବରଞ୍ଚ ପରମେଶ୍ୱର ଜାଣନ୍ତି, ତୁମେମାନେ ଯେଉଁଦିନ ତାହା ଖାଇବ, ସେଇଦିନ ତୁମମାନଙ୍କ ଚକ୍ଷୁ ପ୍ରସବ ହେବ। ତହିଁରେ ତୁମେମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦର ଜ୍ଞାନ ପାଇପାରିବ। ଆଦମକୁ କେଉଁ ପ୍ରକାର ଭାଇରସ ପ୍ରବେଶ କରାଉଛନ୍ତି ଶୈତାନ, ଦେଖନ୍ତୁ। ଶୈତାନକୁ ହବା ଯେତେବେଳେ କହିଲେ, ଆମେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇବୁ, ପରମେଶ୍ୱର ଆମମାନଙ୍କୁ କହିଛନ୍ତି, ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ତୁମେମାନେ ତାହା ଖାଇବ ନାହିଁ କିମ୍ବା ଛୁଇଁବ ନାହିଁ, ଯେଉଁଦିନ ତାହା ଖାଇବ ତୁମେମାନେ ନିତାନ୍ତ ମରିବ। ଆମମାନଙ୍କୁ ପରମେଶ୍ୱର ଜଣାଇ ଅଛନ୍ତି। ଦୁଇ ଜଣ ଚୁକ୍ତି କରୁ କରୁ ଶୈତାନ ଆଉ ଥରେ
ନାରୀଙ୍କୁ କହିଲା, ତୁମେ ଯେକୌଣସି ରୂପେ ମରିବ ନାହିଁ।
ପରମେଶ୍ୱର ଜାଣନ୍ତି, ତୁମେମାନେ ଯେଉଁଦିନ ତାହା ଖାଇବ, ସେଇଦିନ ତୁମମାନଙ୍କ ଚକ୍ଷୁ ପ୍ରସବ ହେବ, ତହିଁରେ ତୁମମାନେ ପରମେଶ୍ୱର ପରି ଭଲ ମନ୍ଦ ବିଷୟ ଜ୍ଞାନ ପାଇବ। ସେତେବେଳେ ହବାଙ୍କ ମନରେ ଗୋଟେ ଲାଳସା ଜୀବନ ଆସିଲା। ଆଉ ନାରୀ କ'ଣ କଲା? ସେ ଫଳ ଖାଇଲା, ଆଉ ନିଜେ ଖାଇଲା, ଆଉ ନିଜର ସ୍ୱାମୀକୁ ମଧ୍ୟ ଦେଲା। ନିଜ ସ୍ୱାମୀ ମଧ୍ୟ ସେଇ ଫଳ ଖାଇଲା। ଶୈତାନର କଥା ଧରି ସେମାନେ ପାପ କଲେ। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଯେଉଁ ବିଷୟ ଭଲ ତାକୁ ଧର, ଯେଉଁ ବିଷୟ ଖରାପ ତାକୁ ତ୍ୟାଗ ଦିଅ। ଆଜି ନେଇ ତ କାଲିକୁ ସେଇ ଖରାପ ଆମକୁ ସେ ନଷ୍ଟ କରିବ। ହବା ଆଦମ ଯେ ପ୍ରକାର ପାପ କଲେ, ସେମାନଙ୍କର ପାପ ଦ୍ୱାରା ପରମେଶ୍ୱର ସେମାନଙ୍କୁ ଦଣ୍ଡ ଦେଲେ। କିନ୍ତୁ ଆମେ ପାପ କଲେ ପରମେଶ୍ୱର ଆମମାନଙ୍କୁ ଛାଡ଼ିଦେବେ? କେବେ ଛାଡ଼ିବେ ନାହିଁ। ଦୁଇ ଜଣକୁ ଶୈତାନ ପାପରେ ପଶାଇଲା। ଶୈତାନ ବହୁତ ଚାଲାକି। ଆମମାନଙ୍କୁ କେଉଁ ମୁହୂର୍ତ୍ତରେ ମଧ୍ୟ ଆମମାନଙ୍କ ପାପରେ ପଶିବା ପାଇଁ ସେ ଚେଷ୍ଟା କରେ। ଆମମାନେ ଜାଗ୍ରତ ରହିବାକୁ ପଡ଼ିବ। ମାଥିଉ ଲିଖିତ ସୁସମାଚାର 4ର 3, 5, 6, 8 ପଦରେ ଆମେ ଦେଖିବାକୁ ପାଉଛୁ,
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଶୈତାନ କେଉଁ ପ୍ରକାର ପରୀକ୍ଷା କରୁଅଛନ୍ତି। ଆଉ ପରୀକ୍ଷକ ତାଙ୍କ ନିକଟକୁ ଆସି କହିଲା, ତୁମେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ାକ ରୁଟି ହେବା ପାଇଁ ଆଜ୍ଞା ଦିଅ।
ଯୀଶୁ ଶୈତାନକୁ ଉତ୍ତର ଦେଉଛନ୍ତି, ମଣିଷ କେବଳ ରୁଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ।
5 ପଦରେ ଲେଖାଯାଇଅଛି, ତହିଁ ଉତ୍ତାରେ ଶୈତାନ ତାଙ୍କୁ ପୁଣ୍ୟ ନଗରକୁ ଘେନିଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାଙ୍କୁ କହିଲେ, ତୁମେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ଼, କାରଣ ଲେଖା ଅଛି, ସେ ଆପଣା ଦୂତମାନଙ୍କୁ ତୁମ ବିଷୟରେ ଆଜ୍ଞା ଦେବେ, ଆଉ କାଳେ ତୁମ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମକୁ ହସ୍ତରେ ତୋଳି ଧରିବେ। ଶୈତାନକୁ ଯୀଶୁ ଏହି ସ୍ଥାନରେ ମଧ୍ୟ ଉତ୍ତର ଦେଉଛନ୍ତି, ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। 8 ପଦରେ ଲେଖାଯାଇଅଛି, ପୁନଶ୍ଚ ଶୈତାନ ତାଙ୍କୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ଘେନିଯାଇ ଜଗତର ସମସ୍ତ ରାଜ୍ୟ ଓ ସେହି ସବୁର ଐଶ୍ୱର୍ଯ୍ୟ ଦେଖାଇ କହିଲା, ତୁମେ ଯେବେ ଆମକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମେ ଏହି ସମସ୍ତ ତୁମକୁ ଦେବା। କେମିତି ଲାଳସା ଦେଖାଉଛନ୍ତି ଶୈତାନ। ଏହି ସ୍ଥାନରେ ଯୀଶୁ ମଧ୍ୟ ଶୈତାନକୁ ଉତ୍ତର ଦେଲେ, ଦୂର ହୋ ଶୈତାନ, କାରଣ ଲେଖା ଅଛି, ତୁମେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାଙ୍କରି ଉପାସନା କରିବ। ଶୈତାନ ଆମମାନଙ୍କୁ କିଛି ଲାଳସା ମଧ୍ୟ ଦେଇ ପାପ କରିବା ପାଇଁ ସେ ଚେଷ୍ଟା କରେ। ପ୍ରଭୁ ପବିତ୍ର ଅଟନ୍ତି, ଆମେମାନେ ମଧ୍ୟ ପବିତ୍ର ଜୀବନ କାଟିବାକୁ ପଡ଼ିବ। ଦୁଃଖ ଆସୁ, କଷ୍ଟ ଆସୁ, ବାଧା ଆସୁ, ବିଘ୍ନ ଆସୁ, ଆମେ ଧୈର୍ଯ୍ୟରେ ସାହସରେ ରହିବାକୁ ପଡ଼ିବ। ପାଉଲ କରିନ୍ଥୀୟ ମଣ୍ଡଳୀରେ ଲେଖୁଅଛନ୍ତି, ଦ୍ୱିତୀୟ କରିନ୍ଥୀୟ 11ର 3 ପଦରେ ଲେଖାଯାଇଅଛି, କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ ହବ୍ବାଙ୍କୁ ଯେପରି ବୁଲାଇଲା, ସେହିପରି କାଳେ ତୁମମାନଙ୍କର ମନ ଖ୍ରୀଷ୍ଟଙ୍କ ପ୍ରତି ସରଳତା ଓ ପବିତ୍ରତାରୁ ଭ୍ରଷ୍ଟ ହୁଏ, ମୋର ଏହି ଭୟ ହେଉଅଛି। ପାଉଲ ଏହି ସ୍ଥାନରେ କହୁଅଛନ୍ତି, ତୁମମାନଙ୍କର ସରଳ, ତୁମମାନଙ୍କର ପବିତ୍ରତା ଜୀବନ ଯେ ପ୍ରକାର ଭ୍ରଷ୍ଟ ନୁହେଁ, ଏହି ପ୍ରକାର ମୁଁ କ'ଣ କରୁଛି? ଭୟ କରୁଛି। ସେମାନଙ୍କର ବିଶ୍ୱାସକୁ, ସେମାନଙ୍କର ଆତ୍ମିକତା ଜୀବନକୁ, ସେମାନଙ୍କ ସରଳତା ଜୀବନକୁ, ସେମାନଙ୍କର ପବିତ୍ରତା ଜୀବନକୁ ସେ ବିନଷ୍ଟ କରିବା ପାଇଁ ସେମାନଙ୍କର ପାଖକୁ ସେ ଆସେ। ଆଉ ସେମାନଙ୍କର ପାଖକୁ ଆସି ସେ କ'ଣ କରେ? ସେମାନଙ୍କର ମନକୁ ସେ ଅନ୍ଧ କରିବା ପାଇଁ ଚେଷ୍ଟା କରେ। ଏହା ହେଉଛି ଶୈତାନର କାର୍ଯ୍ୟ ଅଟେ। ଏହା ଆମେ ଜାଣିବାକୁ ଆବଶ୍ୟକ ପଡ଼ିବ, ଆମେ ବୁଝିବାକୁ ଆବଶ୍ୟକ ପଡ଼ିବ। ତାର ପବିତ୍ରତା ଜୀବନ, ବିଶ୍ୱାସର ଜୀବନ, ଭକ୍ତିର ଜୀବନ, ଭରସାର ଜୀବନ ଶୈତାନ ଚୋରାଇ ନେବା ପାଇଁ ସେ ଚେଷ୍ଟା କରେ। ଶୈତାନ କେବେ ବି ଚାହିଁବ ନାହିଁ ଜଣେ ବିଶ୍ୱାସୀ ପରମେଶ୍ୱରଙ୍କର ଆରାଧନା କରୁ, ପରମେଶ୍ୱରଙ୍କ ପ୍ରଶଂସା କରୁ, ପରମେଶ୍ୱରଙ୍କର ସ୍ତୁତି କରୁ, ପରମେଶ୍ୱରଙ୍କର ମହିମା କରୁ। ଏହା ଗୋଟେ ଶତ୍ରୁତା ବିବାଦ ସୃଷ୍ଟି ହେଇଅଛି। କୌଣସି ଭୁଲ ଆମ ଜୀବନରେ କରିବା ପାଇଁ ହେଲେ ଆମେ ଦୁଇଟା ବିଷୟ ଆମେ ଚୁନିବାକୁ ପଡ଼ିବ, ଶୈତାନ ନାଇଁ ତ ପରମେଶ୍ୱର। ପ୍ରତ୍ୟେକ ବିଶ୍ୱାସୀ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଅଟୋମେଟିକ ଆମ ଜୀବନରେ ଜଣା ପଡ଼ିଯିବ ଏଟା ଭୁଲ ଅଟେ, ଏହା ଠିକ ଅଟେ। ଆମେ ଅଟୋମେଟିକ ସେ ବିଷୟକୁ ଆମେ ଜାଣିଥାଉ। ଆମେ ରଙ୍ଗ ବିଷୟକୁ ଆମେ ଚିହ୍ନିବା, ଆମେ ଶୈତାନକୁ ଆମ ହୃଦୟରେ ଆମେ ସ୍ଥାନ ଦଉଛୁ। ଆମେ ଠିକ ବିଷୟକୁ ଆମେ ଜାଣିପାରିବା, ତାହେଲେ ଆମେ ପରମେଶ୍ୱରଙ୍କୁ ଆମ ହୃଦୟରେ ଆମେ ସ୍ଥାନ ଦଉଛୁ। ପାପ ପରମେଶ୍ୱର ସୃଷ୍ଟି କରିନଥିଲେ, ପାପ ଶୈତାନ ସୃଷ୍ଟି କଲେ।
ଏଦନ ଉଦ୍ୟାନରେ ହବା ଆଦମ ସମ୍ପୂର୍ଣ୍ଣ ପବିତ୍ର ଥିଲେ। ସର୍ପର କଥା ଧରି ହବା ପାପ କଲା।
ଆଉ ସେହି ପାପ ଆଜି ସାରା ପୃଥିବୀରେ ପରିପୂର୍ଣ୍ଣ ହେଇଅଛି। ଏବେ ବି ଯେଉଁମାନେ ପାପରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ଶୈତାନ ଘେରି ରଖିଛନ୍ତି। ଶୈତାନ ଏଇ ପୃଥିବୀରେ ସେ ରାଜ କରୁଛି, ସମସ୍ତଙ୍କ ଅଧୀନରେ ସେ ରଖିବା ପାଇଁ ସେ ଚେଷ୍ଟା ଚଲାଇଛି। ଜଗତର ସବୁ ପାପ, ସବୁ ଖରାପ, ଚୋର, ମାୟା, ସବୁ ପ୍ରକାର
ଶୈତାନ ଆମମାନଙ୍କୁ କିଛି ଲାଳସା ଦେଖାଇ ମଧ୍ୟ ତାଙ୍କରି ରାସ୍ତାରେ ନେବା ପାଇଁ ଆମମାନଙ୍କୁ ସେ ଚେଷ୍ଟା କରେ। ଆମକୁ କାହିଁକି ଏ ଶିକ୍ଷା ଦିଆଯାଇଛି, ଏହା ବୁଝିବା ସହଜ ହୋଇଥାଏ। ଯଦି ଆମଠାରେ ଗର୍ବ ଓ ସ୍ୱେଚ୍ଛାଚାରିତା ରହିଛି, ତେବେ ଆମେ ଶୈତାନକୁ ଅନୁସରଣ କରୁଅଛୁ। ଏବେ ବି ପ୍ରଭୁ ସମୟ ଦେଉଅଛନ୍ତି ଆମକୁ। ଯେକୌଣସି ଭୁଲ ଆମ ପାଖରେ ଥିଲେ ଆମେ ସ୍ୱୀକାର କରିବା। ସମସ୍ତଙ୍କର ପାପକୁ କ୍ଷମା କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଧିକାର ଅଛି। ପ୍ରଭୁ ଆମମାନଙ୍କର ପାପକୁ କ୍ଷମା କରିବେ। ପ୍ରଭୁ ଆମମାନଙ୍କୁ ତାଙ୍କରି ସତ୍ୟ ରାସ୍ତାରେ ସେ ଚଲାଇ ନେବେ, ଯେକୌଣସି ଭୁଲ ଥାଉ ନା କାହିଁକି। ବାଇବଲ କହେ, ସମସ୍ତ ଲୋକଙ୍କୁ ଉଦ୍ଧାର କରିବା ନିମନ୍ତେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ପୃଥିବୀରେ ପଠାଇଲେ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। God bless you.